ପଞ୍ଚାୟତ ଉପନିର୍ବାଚନ ନିମନ୍ତେ ଶିହଳା ଗ୍ରାମ ପଞ୍ଚାୟତରେ ପ୍ରଚାର ଜୋରଦାର ଚାଲିଛି। ଶିହଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ସୁନିତା ବେହେରାଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଭିକ୍ଷା କରି ରାଜନୀତି ମଇଦାନରେ ଏକ ନୂଆ ଚେହେରା ହୋଇଥିବା ହେତୁ ରାଜନୀତି ମହଲରେ ବେଶ୍ ଚର୍ଚ୍ଚାରେ ବିଷୟ ପାଲଟିଛି। ଶିହଳାରେ ମୋଟ 5595 ଭୋଟ ରହିଛି। ସେଥିମଧ୍ୟରୁ ମହିଳା 2730 ଭୋଟ ଓ ପୁରୁଷ 2730 ଭୋଟ ରହିଛି। ତେବେ ଭୋଟ ଜାତି ଧର୍ମ ନୁହେଁ, ସମସ୍ତ ବର୍ଗର ଲୋକ ଆମକୁ ଭଲ ପାଆନ୍ତି ଏବଂ ବିକାଶ ମୂଳ ଲକ୍ଷ୍ୟ ରହିଛି ଓ ରହିବ। ତେଣୁ ଆମ୍ଭେ ବିଜୟ ଲାଭ କରିବାର ଆଶା ଉଜ୍ଜଳ ରହିଛି ବୋଲି ସୂଚନା ଦେଇଛନ୍ତି। ମୁଁ ସୁନିତା ବେହେରା, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ମୋତେ ଭୋଟ ଦେଲେ ମୋ ଅଞ୍ଚଳର ବିକାଶ ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ, ଡ୍ରେନେଜ, ଯାହାକି ଲୋକମାନଙ୍କ ମୌଳିକ ସମସ୍ୟା ନିରାକରଣ ଦିଗରେ ମୁଖ୍ୟ ଫୋକସ୍ ରହିବ। ବାଇକ୍ ଶୋଭାଯାତ୍ରା କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ଦିଗପହଣ୍ଡି ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ, ଉପସଭାପତି କୈଳାସ ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟା ମମତା ଦାସ, ସରପଞ୍ଚ ସଂଘର ସଭାପତି ବଶିଷ୍ଠ କୁମାର ଜେନା, ବାଘଲଟି ସରପଞ୍ଚ ପ୍ରତିନିଧି ସୁକାନ୍ତ ସାସମଲ, ବନ୍ଧପଲ୍ଲୀ ସରପଞ୍ଚ କାମିନୀ ନାୟକ, ମହୁଡ଼ା ସରପଞ୍ଚ ସଞ୍ଜୟ କୁମାର ସାହୁ, ଲାଠି ସରପଞ୍ଚ ରାଧାମୋହନ ସେଠୀ, ସମିତି ସଭ୍ୟ ଜଗା ଭୂୟାଁ, ଅନନ୍ତାଇ ସରପଞ୍ଚ ପ୍ରତିନିଧି କାମା ବିଶ୍ୱାଳ, ସମିତି ସଭ୍ୟ ନିରୁପମା ପାତ୍ର, କଙ୍କିଆ ସରପଞ୍ଚ ଚନ୍ଦ୍ରଶେଖର ନାୟକ, ସମିତି ପ୍ରତିନିଧି ମଦନ ନାୟକ, ଯୁବ ସଭାପତି ସଞ୍ଜୟ ସାହୁ, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ଲାଞ୍ଜି ସରପଞ୍ଚ ଅନିଲ କୁମାର ଗୌଡ଼, ମସିଆଖାଲି ସରପଞ୍ଚ କାଫଲ ବୁଲୁ, ବାଲିପଡ଼ା ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ, ବଉଳଝୋଳି ସରପଞ୍ଚ ବିଶୋଇ, ଅଙ୍କୁଶପୁର ସରପଞ୍ଚ ମୁରଲୀ ସେଠୀ, ସମିତି ପ୍ରତିନିଧି ସୁରେଶ ସେଠୀ, ଡେଙ୍ଗାପତ୍ର ସରପଞ୍ଚ ପ୍ରତିନିଧି ଶଙ୍କର ମାଙ୍କୁଡ଼, ଶିହଳ ନାୟବ ସରପଞ୍ଚ ବାଳକୃଷ୍ଣ ପାତ୍ର, ଯୁବନେତା ଗୌରୀ ପାତ୍ର, ତରୁଣ କୁମାର ପାତ୍ର, ସୁଶାନ୍ତ ପାତ୍ର, ବୋଲୁ ଲିଙ୍କନ ପାତ୍ରଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ବାଇକ୍ ଶୋଭାଯାତ୍ରା କରିଥିଲେ।
ଉନ୍ନତି ହେବ ଗାଁର, ପକ୍କା ସଡ଼କ, ବିଜୁଳି ବତି, ଆଲୁଅ ସାହି ସାହିର। ଆମ ଚିହ୍ନ ସୂର୍ଯ୍ୟ ଚିହ୍ନଟି, ଭୁଲିବାନି ଏହି ଚିହ୍ନଟି, ସୁନିତା ଅପାଙ୍କ ଚିହ୍ନଟି, ଆରେ ଭୁଲିବାନି ଏହି ଚିହ୍ନଟି।
ଅଧିକାର ସାବ୍ୟସ୍ତ କରି ଏକ ମନ ଏକ ଚିତ୍ତ ହୋଇ ମୋହର ମାରି ସୁନିତା ମଞ୍ଚ ରୂପେ ବାଛି ନେବା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।